କିନ୍ତୁ ଏପର୍ଯ୍ୟନ୍ତ ଆମେ ଠାକୁରଙ୍କ ଦର୍ଶନ
କେତେବେଳୁ ଠିଆ ହେଲେଣି?
ମୁଁ ସକାଳ ୮ଟାରୁ ଛିଡ଼ା ହେଲାଣି। ଡ୍ୟୁଟି ଯିବି ଭାବିଥିଲି, ଡ୍ୟୁଟି ଯାଇପାରିଲିନି।
୮ଟାରୁ ଠିଆ ହେଇଛନ୍ତି। କେତେବେଳକୁ ଦର୍ଶନ କରିବେ ବୋଲି ଭାବୁଛନ୍ତି?
9:30ଟାରୁ ଆସି ଲାଇନ୍ ଦେଇଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମେ ଠାକୁରଙ୍କ ଦର୍ଶନ ପାଇପାରିଲୁ ନାହିଁ।
କେତେବେଳେ ପାଇବେ ଭାବୁଛନ୍ତି?
ସେଇଟା ଜାଣି କହିହେବନି।
ମାନେ ବ୍ରତ ରଖିଛନ୍ତି, ଜାଗର ଆଜି କରିଛନ୍ତି?
ଆଜ୍ଞା।
ଉପାସ କରିଛନ୍ତି?
ଅନ୍ୟ ଦିନରେ ଲିଙ୍ଗରାଜ ଦର୍ଶନ ଆଉ ଜାଗରରେ ଲିଙ୍ଗରାଜ ଦର୍ଶନ, ଆକୁ କେମିତି ଦେଖନ୍ତି ଆପଣ?
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
ଆଗରୁ ଆସିନାହାନ୍ତି?
ଫାର୍ଷ୍ଟ ଟାଇମ୍ ଆସି କେତେ ସମୟ ଠିଆ ହେଲେଣି?
ସକାଳ 10ଟାରୁ ଆସିକି
4ଟା 5ଟା ବାଜିବ। ଆଉ କ'ଣ
ପ୍ରଶାସନର କ'ଣ ବ୍ୟବସ୍ଥା ରହିଛି ଆପଣମାନଙ୍କ ପାଇଁ?
ସେମାନେ ଚିନ୍ତା କରିବେ ଆଉ।
ଆଚ୍ଛା, ORS, ପ୍ରଶାସନ କହୁଛି ORS ଦିଆହେଉଛି, ପାଣି ଦିଆହେଉଛି।
ଆମର ଉପବାସ, ଫାଷ୍ଟିଂ, ଆମେ କିଛି ଖାଇବୁନି।
ଆଚ୍ଛା, କିନ୍ତୁ ଠିଆ ହେଇଛନ୍ତି ଆଉ।
ତ କ'ଣ କହିବେ, ଓଡ଼ିଶାବାସୀଙ୍କୁ କ'ଣ କହିବେ?
କିଛି କହିବାର ନାହିଁ।
ଘରେ ରହି କରନ୍ତୁ, ଆସନ୍ତୁନି ମନ୍ଦିର ଆଉ। କୋଉଠୁ ଆସିଥିଲେ? କେତେବେଳେ ଠିଆ ହେଲେଣି?
ସକାଳ ୮ଟାରୁ ଛିଡ଼ା ହେଲାଣି। ଡ୍ୟୁଟି ଯିବି ଭାବିଥିଲି, ଡ୍ୟୁଟି ଯାଇପାରିଲିନି।
ଠିଆ ହେଇକି।
ଅଛି ଏବେ ତ ଅଫିସକୁ ଯାଇନି।
ମ୍ୟାଡ଼ାମ, ନୟାଗଡ଼ରେ ଲଡ଼ୁ ବାବା ଅଛନ୍ତି, ଆପଣ କିନ୍ତୁ ଲିଙ୍ଗରାଜ ଦର୍ଶନ କରିବା ପାଇଁ ଆସିଛନ୍ତି।
ତାହେଲେ ଆଜି ଲିଙ୍ଗରାଜଙ୍କ ପାଇଁ ଅଫିସ ମିସ୍ ହେଇଗଲା।
ଲିଙ୍ଗରାଜ କଣ ମାଗିଲେ ଆଜି?
ମୋର ଲିଙ୍ଗରାଜ ମନ୍ଦିରଙ୍କ ଉପରେ ପ୍ରବଳ ବିଶ୍ୱାସ।
ଯିବା। ମାଉସୀ, କୋଉଠୁ ଆସିଥିଲେ?
ଭଉଣୀ।
ଆଉ ସବୁ ବର୍ଷ ଆସୁଛନ୍ତି? ଏଇ ବର୍ଷ ଭିଡ଼ ଅଛି କିନ୍ତୁ ଅଧିକ। କେତେବେଳୁ ଆସିଲେଣି? 8ଟାରୁ ଠିଆ ହେଇଛନ୍ତି। କେତେବେଳକୁ ଦର୍ଶନ କରିବେ ବୋଲି ଭାବୁଛନ୍ତି? ଆପଣ ଯେତେବେଳେ ଆସିଥିଲେ, ଜାଣିଥିଲେ ଏତେ ସମୟ ଠିଆ ହେବେ ବୋଲି? ଏତେ ସମୟ ଠିଆ ହେବେ ବୋଲି ଜାଣିଥିଲେ?
ମାଉସୀ, ଜାମଶେଦପୁରରୁ କେବଳ ଏଇ ଲିଙ୍ଗରାଜ ଦର୍ଶନ କରିବା ପାଇଁ ଆସିଛନ୍ତି? ହଁ, ଆଜି ବ୍ରତ ରଖିଛନ୍ତି, ଜାଗର କରିଛନ୍ତି। ତ ପ୍ରଶାସନର ଯେଉଁ ବ୍ୟବସ୍ଥା ରହିଛି, ଭକ୍ତମାନଙ୍କ ପାଇଁ ପ୍ରଶାସନର ଯେଉଁ ବ୍ୟବସ୍ଥା ରହିଛି, ତାକୁ ନେଇ କ'ଣ କହିବେ?
ଯେଉଁ ବ୍ୟବସ୍ଥା ରହିଛି, ତାକୁ ନେଇ କ'ଣ କହିବେ? ବାହାର ଲୋକ ବସି ଯାଉଛନ୍ତି ଭିତରେ ପଛରେ ଆସି।
ତ ଯାହା ଆଗରେ ଲୋକ ପଶୁଛନ୍ତି, ସେମାନେ କାହିଁକି ବିରୋଧ କରୁନାହାନ୍ତି?
ମତେ କହିବେ,
ଉପରେ ଉପରେ।
ଜାମଶେଦପୁରରେ ପାୱାର ମାନେ ଭିଡ଼କୁ ଯିବାକୁ ଯାଉ, କୋଉକୁ ଯାଉ, ମ୍ୟାନେଜମେଣ୍ଟ କରାଯାଏ। ଏଠି ସବୁ ଅଛି, କିନ୍ତୁ କିଛି ଅବସ୍ଥା ଭିତରେ ରହିଛି। ଆଉ ସମସ୍ତଙ୍କୁ ଓଡ଼ିଶା ସରକାର ଆଉ ଝାଡ଼ଖଣ୍ଡ ସରକାରଙ୍କୁ।